ଦର୍ଶକ ବନ୍ଧୁ, ତୃତୀୟ ଟି20 ପାଇଁ ଗୌହାଟୀରେ ପହଞ୍ଚିବା ପରେ ଟିମ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ଟିମ୍ ଏକାଠି ହୋଇଛନ୍ତି ଏବଂ ପ୍ରାକ୍ଟିସ୍ ଆରମ୍ଭ କରିଛନ୍ତି। ଏବଂ ଏପରି ତିନୋଟି ବଡ଼ ଖୁସି ଖବର ଯାହା ଯୁବସେନା କରିଛନ୍ତି, ଯାହା ସମଗ୍ର ଭାରତ କେବଳ ସ୍ୱପ୍ନରେ ଭାବିଛି। ସମଗ୍ର ଦଳ ୟଙ୍ଗଷ୍ଟାର ହିରୋ କ'ଣ ପାଇଁ, ସମ୍ବାଦର ସମ୍ପୂର୍ଣ୍ଣ ସୂଚନା କ'ଣ, ଯୁବକ ଦଳ କେଉଁ ଉପାୟରେ ଅଷ୍ଟ୍ରେଲିଆର ଦାନ୍ତ ଭାଙ୍ଗୁଛନ୍ତି ଏବଂ କେଉଁ ଗୁଡ଼ିକ ତିନୋଟି ବଡ଼ ଖୁସି ଖବର ଟିମ୍ ଇଣ୍ଡିଆକୁ ମିଳିଛି, ସବୁ କିଛି କହିବି। ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ପ୍ରଶଂସକ, ତେବେ ଏହି ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦୋସ୍ତ, ଭାରତ ଦଳ ବର୍ତ୍ତମାନ ଅଷ୍ଟ୍ରେଲିଆ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜକୁ 2-0 ଆଗରେ ରହିଛି। ଦ୍ୱିତୀୟ ଟି20 ମ୍ୟାଚ୍ ତିରୁବନନ୍ତପୁରମରେ ଖେଳାଯାଇଥିଲା ଏବଂ ଭାରତ ଏକପାଖିଆ ଭାବରେ ସେ ମ୍ୟାଚ୍କୁ ମଧ୍ୟ ଜିତିଥିଲା। ପ୍ରକୃତରେ ବନ୍ଧୁ, ସେହି ମ୍ୟାଚ୍ରେ ଭାରତ କ୍ରିକେଟ ଦଳ କିମ୍ବା ସିନିୟର ଦଳ ଆଜି ପର୍ଯ୍ୟନ୍ତ ଯାହା କରିନାହାନ୍ତି, ତାହା ଯୁବ ଦଳ କରିଥିଲେ। ଆମେ କେବଳ ସ୍ୱପ୍ନରେ ଏହି ଜୁନିୟର ଦଳ ବୋଲି ଭାବିଥିଲୁ। ପ୍ରକୃତରେ ବନ୍ଧୁମାନେ, 23 ନଭେମ୍ବରରେ ବିଶାଖାପାଟଣାରେ ଖେଳିଥିବା ପ୍ରଥମ ମ୍ୟାଚ୍ ଜିତିବା ପରେ ଟିମ୍ ଇଣ୍ଡିଆର ଆତ୍ମବିଶ୍ୱାସ ସମ୍ପୂର୍ଣ୍ଣ ହାଇପ୍ରେ ଥିଲା। ବିଶ୍ୱକପ୍ରେ ପରାଜୟ ପରେ ପଛ ପାଦରେ ଦେଖାଯାଉଥିବା ଭାରତ ଦଳ ପ୍ରଥମ ଟି20 ମ୍ୟାଚ୍ ଜିତି ସମ୍ପୂର୍ଣ୍ଣ ଆଗ ପାଦରେ ଠିଆ ହୋଇଥିଲା। ଯୁବ ଦଳ ଯାହା କରିଥିଲେ, ଲୋକମାନେ କେବଳ କଳ୍ପନା ମଧ୍ୟ ହିଁ କରିପାରନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ସର୍ବାଧିକ ଟି20 ସ୍କୋର କରିଥିଲା। ଭାରତ ଦଳ 20 ଓଭରରେ 235 ରନ୍ ସଂଗ୍ରହ କରିଥିଲା, ଯାହାକି ଅଷ୍ଟ୍ରେଲିଆ ବିପକ୍ଷରେ ହାଇଏଷ୍ଟ ଏଭର। ଯେତେବେଳେ ତିରୁବନନ୍ତପୁରମରେ ଟସ୍ ହୋଇଥିଲା, ସେତେବେଳେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରୁଥିବା ବେଳେ ଟିମ୍ ଇଣ୍ଡିଆ 235 ରନ୍ ସଂଗ୍ରହ କରିଥିବାରୁ ଏହି ନିଷ୍ପତ୍ତି ସେମାନଙ୍କ ଉପରେ ପଡ଼ିଥିଲା। 20 ଓଭରରେ 235 ରନ୍ ନିଜେ ଏକ ବଡ଼ ଚମତ୍କାର ଥିଲା, ଯାହାକୁ ଟିମ୍ ଇଣ୍ଡିଆର ୟଙ୍ଗ ଷ୍ଟାର କରିଥିଲେ। ଏହାପରେ ଅଷ୍ଟ୍ରେଲିଆ ବ୍ୟାଟିଂ କରିବାକୁ ଆସି 191 ରନ୍ରେ ହିଁ ରହିଯାଇଥିଲା। ଫଳରେ ମ୍ୟାଚ୍କୁ 44 ରନ୍ ବ୍ୟବଧାନରେ ଅଷ୍ଟ୍ରେଲିଆ ହାରିଥିଲା। ବର୍ତ୍ତମାନ ଭାରତର ୟଙ୍ଗ ଦଳ ଯାହା କରିଛନ୍ତି, ତାହା କେବଳ ଲୋକମାନେ କଳ୍ପନା ହିଁ କରିପାରିଥିବେ ଏବଂ ଏସହିତ ଭାରତ ଦଳର କୌଣସି ଖେଳାଳି କୌଣସି ସୁଯୋଗକୁ ହରାଇ ନାହାନ୍ତି। ବାସ୍ତବରେ ଭାରତ ଆଜି ତୃତୀୟ ଟି20 ମ୍ୟାଚ୍ ଖେଳିବାକୁ ଯେତେବେଳେ ଗୌହାଟୀରେ ପହଞ୍ଚିଲା, ତାକୁ ଭାରତକୁ ତିନୋଟି ବଡ଼ ଖୁସି ଖବର ମିଳିଛି। ଆସନ୍ତୁ ଜାଣିବା ପ୍ରଥମ ବଡ଼ ଖୁସି ଖବର କ'ଣ, ଯାହାକି ବାହାରକୁ ଆସୁଛି। ଦୋସ୍ତ, ଟିମ୍ ଇଣ୍ଡିଆର ଓପନର ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ଫର୍ମରେ ଆସିବା ପୂର୍ବରୁ ମ୍ୟାଚ୍ରେ ଏଭଳି ପ୍ରଶ୍ନ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ସମସ୍ତେ ଅନୁଭବ କରିଥିଲେ ଯେ ଗିଲ୍ଙ୍କ ବ୍ୟତୀତ ଅନ୍ୟ କୌଣସି ଓପନର ଦଳକୁ ଫେରିବେ ନାହିଁ। କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ଜୟସ୍ୱାଲ ବ୍ୟାଟିଂ କରିବାକୁ ବାହାରିଥିଲେ। ଯଦି ସେ ଆସିଛନ୍ତି, ତେବେ ଲାଗୁଛି ଯେ କାହିଁକି ସେହି ମନୋଭାବରେ ଆସିଲେ। ସେ ଅଷ୍ଟ୍ରେଲିଆ ବୋଲରମାନଙ୍କୁ ଷ୍ଟାଡିୟମରୁ ବାହାର କରି ପ୍ରତ୍ୟେକ ବଲ୍କୁ ସୀମା ବାହାରକୁ ପଠାଇବାକୁ ଚାହୁଁଥିଲେ। ଦୋସ୍ତ, 212ର ଚମତ୍କାର ଷ୍ଟ୍ରାଇକରରେ 25 ବଲ୍ରେ 53 ରନ୍ ସଂଗ୍ରହ କରିଥିଲେ ଏବଂ ଦର୍ଶାଇଥିଲେ ଯେ ତାଙ୍କ ଫର୍ମ ସମ୍ପୂର୍ଣ୍ଣ ଜୀବନ୍ତ ଅଟେ ଏବଂ ସେ ଯେକୌଣସି ସମୟରେ ତାଙ୍କ ସପକ୍ଷରେ ମ୍ୟାଚ୍କୁ ଟର୍ନ କରିପାରିବେ। ଦୋସ୍ତ, ଏହାପରେ ପରବର୍ତ୍ତୀ ବଡ଼ ଖୁସି ଖବର ବାହାରକୁ ଆସୁଛି ଯେ ରିଙ୍କୁ ସିଂଙ୍କ ସହିତ ଜଡ଼ିତ। ପ୍ରଥମ ମ୍ୟାଚ୍ର ହିରୋ ରିଙ୍କୁ ସିଂ ମଧ୍ୟ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ହିରୋ ହୋଇଛନ୍ତି। ଏହି ମ୍ୟାଚ୍ରେ ରିଙ୍କୁ 9ଟି ବଲ୍ରେ 31 ରନ୍ ସଂଗ୍ରହ କରିଥିଲେ। ଷ୍ଟ୍ରାଇକର 344 ସହିତ ଥିଲା। ବନ୍ଧୁମାନେ ଦେଖନ୍ତୁ, ଯଦିଓ ଧୋନି ଜଣେ ମହାନ ଫିନିସର ଥିଲେ, ବର୍ତ୍ତମାନ ଭାରତର ସବୁଠାରୁ ବଡ଼ ଫିନିସର ହେଉଛନ୍ତି ରିଙ୍କୁ ସିଂ। ଏବଂ ଦୋସ୍ତ, ପାଣ୍ଡ୍ୟା ଆହତ ହୋଇଥିବାରୁ ଭାରତ ଦଳ ପାଇଁ ଏକ ଖୁସି ଖବର ଆବଶ୍ୟକ। ସେ କେବେ ଆସିବେ ତାହା ଜଣା ନାହିଁ। ସେ ପର୍ଯ୍ୟନ୍ତ ଯଦି ଭାରତ ଦଳ ରିଙ୍କୁକୁ ପରି ଏକ ଫିନିସର ପାଇଛନ୍ତି, ତେବେ ଭାରତ ଦଳକୁ କୌଣସି ଅସୁବିଧା ଦରକାର ନାହିଁ। ସେମାନେ ମଧ୍ୟ ସମାନ ବ୍ୟାଟିଂ କରୁଛନ୍ତି। ଦୋସ୍ତ, ଏହାପରେ ଆଉ ଏକ ବଡ଼ ଖୁସି ଖବର ହେଉଛି, ୟୁଜବେନ୍ଦ୍ର ଚାହଲକୁ ତାଙ୍କ ସ୍ଥାନ ବଦଳାଇ ଟିମ୍ ଇଣ୍ଡିଆକୁ ଡ୍ରପ୍ କରାଯାଇଥିଲା ଏବଂ ତାଙ୍କ ସ୍ଥାନରେ ରବି ବିଷ୍ଣୋଇକୁ ସାମିଲ କରାଯାଇଥିଲା। କିନ୍ତୁ ସେ ପ୍ରଥମ ମ୍ୟାଚ୍ରେ ଭଲ ଖେଳିପାରିନଥିଲେ, ତେଣୁ ଲୋକମାନେ ବହୁତ ରାଗିଥିଲେ। କିନ୍ତୁ ଦୋସ୍ତ, ଏହି ଦ୍ୱିତୀୟ ମ୍ୟାଚ୍ରେ ରବି ବିଷ୍ଣୋଇ 4 ଓଭରରେ 32 ରନ୍ ପାଇଁ ତିନୋଟି ୱିକେଟ୍ ନେଇଥିଲେ ଏବଂ ଦର୍ଶାଇଥିଲେ ଯେ ଚାହଲଙ୍କ ଅପେକ୍ଷା ଟିମ୍ ଇଣ୍ଡିଆରେ ମଧ୍ୟ ବହୁତ ଭଲ ବୋଲର ଅଛନ୍ତି। ବର୍ତ୍ତମାନ ଆପଣ ଭାବୁଥିବେ ବନ୍ଧୁମାନେ, ତୃତୀୟ ମ୍ୟାଚ୍ରେ ଗୌହାଟୀରେ ପହଞ୍ଚିବା ପରେ ମିଳିଥିବା କିଛି ଅଭାବ ହେତୁ ଭାରତ ଦଳ ମ୍ୟାଚ୍କୁ ହାରିବାକୁ ସମର୍ଥ ହେବ କି? ଏହାଛଡ଼ା ଆପଣ କ'ଣ ଲାଗୁଛି, କ'ଣ ରିଙ୍କୁ ସିଂ ଭବିଷ୍ୟତରେ ମହେନ୍ଦ୍ର ସିଂ ଧୋନିଙ୍କ ପରି ଜଣେ ମହାନ ଫିନିସର ହୋଇପାରିବେ କି? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।